ମୁଁ କହୁଛି, ବାଂଲାଦେଶ ତୁମେ ସୁଧୁରି ଯା। ଆମକୁ ଗୋଟେ ଦିନ ଆମେ ସେ ଆଇନ କାନୁନକୁ ପରେ ଦେଖିନେବୁ। ଆଗକୁ ସୁଧାରିବା ପାଇଁ ଆମ ହାତରେ ଯଥେଷ୍ଟ ଶକ୍ତି ଅଛି।
ଆପଣ ଚେତାବନୀ ଦଉନାହାନ୍ତି ତ?
କଡା ଚେତାବନୀ ଆଜ୍ଞା। ଚେତାବନୀର ଡର କଣ? ମୁଁ ଭାରତୀୟ ନାଗରିକ, ଜଣେ ଆଇନଜୀବୀ। ଚେତାବନୀ ଦେବାର ଭୟ ନାହିଁ। ଏମାନେ କଡା ଚେତାବନୀ। ଏ ବାର୍ତ୍ତା ଶୁଣି ଶୁଣି ରଖନ୍ତୁ ଦୁଇଟି ଆପଣଙ୍କର ଆନ୍ଧ୍ର ଏବଂ ୱେଷ୍ଟବେଙ୍ଗଲ।
ଆପଣ ବିଶ୍ୱ ହିନ୍ଦୁ ପରିଷଦରେ ଅଛନ୍ତି, ବଜରଙ୍ଗୀ ଦଳ ଅଛନ୍ତି, ଆପଣ ଯୋଉ ବାର୍ତ୍ତା ଦଉଛନ୍ତି, ଆପଣ ପିଲା ଉତ୍ତେଜିତ ହେବେନି ତ?
ଆଜ୍ଞା, ଉତ୍ତେଜିତ ହବା ଦରକାର। ପ୍ରତ୍ୟେକ ନାଗରିକ ମାନେ ଆଗେଇ ଆସିବା ଦରକାର। ପ୍ରତ୍ୟେକ ବନ୍ଧୁବର୍ଗ ଆଗେଇ ଆସିବା ଦରକାର। ପ୍ରତ୍ୟେକ ସାମାଜିକ ସଂଗଠନ ଆଗେଇ ଆସିବା ଦରକାର। କାହିଁକି ନା ଆମେ ଜାଣିଛେ ଆମର ବିପଦ ପାଖେ ପାଖେ ଆସିଲା ଭଳି ଲାଗୁଛି। ବାଂଲାଦେଶରେ ଯଦି ଘଟଣା ଘଟେଇ ଦେଇ ପାରୁଛନ୍ତି, 1990 ମସିହାରେ ଯଦି କାଶ୍ମୀରରେ 65,000 ପଣ୍ଡିତଙ୍କୁ ରାତିକା ରାତି ହତ୍ୟା କରାଗଲା, ଏପଟେ ଆପଣଙ୍କର ୱେଷ୍ଟବେଙ୍ଗଲରେ ଯୋଉଭଳି ନାରକୀୟ ଘଟଣା, ଆନ୍ଧ୍ରରେ ଯୋଉ ନାରକୀୟ ଘଟଣା, ତାମିଲନାଡୁରେ ଯୋଉ ନାରକୀୟ ଘଟଣା, କଣ ହିନ୍ଦୁମାନେ ଚୁପ୍ ବସନ୍ତି? ମୁଁ କିନ୍ତୁ କଡ଼ା ଚେତାବନୀ ଦଉଛି, ଓଡ଼ିଶାର ନାଗରିକମାନେ ଚୁପ୍ ଚୁଡ଼ି ପିନ୍ଧି ବସିନାହାନ୍ତି। ଟିକେ ଯଦି ଅଙ୍କୁର ହେବେ ନା, ତାଙ୍କ ନାଁ, ତାଙ୍କ ଘର ଦ୍ୱାର, ତାଙ୍କ ବଂଶ ବିସ୍ତାର ଆମେ ଇତିହାସ କରିଦେବୁ। ସେତେବେଳେ କାହାକୁ ମାନିବୁ? ସେ ଜାଣୁ, ସେ ଖଣ୍ଡା ତରୁଆଲ ନେଇକି ଆସିବେ, ଆମ ହାତକୁ ସେମାନେ ସାବାଡ଼ ହେଇଯିବେ। ଆମ ହାତ ତାଙ୍କର ଖଣ୍ଡା ତରୁଆଲ ବନ୍ଧୁକକୁ ରମାନ ପଡିବନି ଆଜ୍ଞା। ଆସନ୍ତୁ ଗୋଟେ ଥର ଯଦି ଲଢେଇ କରିବା ଅଛି, ଯଦି ପାକିସ୍ତାନୀ କିଏ ଅଛ, ଯଦି ବାଂଲାଦେଶୀ କିଏ ଅଛ, ଥରେ ଲଢେଇ ହେଇଯାଉ, ଦେଖିବେ କଣ ହବ ପରିସ୍ଥିତି। ଆଉ ବାଂଲାଦେଶ ଭଳି ଯଦି ଓଡ଼ିଶାରେ ଏଭଳି ହୁଏ କିମ୍ବା ଚିନ୍ତା କରନ୍ତି, ଓଡ଼ିଶାବାସୀ କଦାପି ଛାଡ଼ିବେନି। ବାବୁ, ତୁମର ଇତିହାସ ସୃଷ୍ଟି କରିଦେବୁ। ବାଂଲାଦେଶୀ ଓଡ଼ିଶାରେ ଥିଲେ ବୋଲି ଇତିହାସ ସୃଷ୍ଟି କରିବୁ। ଏହା ହେଉଛି କଡ଼ା ଚେତାବନୀ।
ହିନ୍ଦୁମାନେ ଏବେ ଅସୁରକ୍ଷିତ। ହଁ ଆଜ୍ଞା, ଭାରତର ପଡ଼ୋଶୀ ଦେଶ ବାଂଲାଦେଶ, ବାଂଲାଦେଶରେ ହିନ୍ଦୁମାନେ ଏବେ ଅସୁରକ୍ଷିତ। ଦିନକୁ ଦିନ ହିନ୍ଦୁମାନଙ୍କ ପ୍ରତି ହେଉଛି ଅନେକ ଅତ୍ୟାଚାର। ଅତ୍ୟାଚାରର ଚରମ ସୀମାରେ ପହଞ୍ଚିଗଲାଣି ବାଂଲାଦେଶ। ଦୈନନ୍ଦିନ ହିନ୍ଦୁମାନଙ୍କର ଅନେକ ମଠ ମନ୍ଦିର ଭଙ୍ଗାଯାଉଛି। ହିନ୍ଦୁ ସାଧୁସନ୍ଥଙ୍କ ପ୍ରତି ଅତ୍ୟାଚାର ପରେ ଅତ୍ୟାଚାର ବାଂଲାଦେଶରେ ଦେଖିବାକୁ ମିଳୁଛି। ଏବେ କାହିଁକି ବାଂଲାଦେଶ ହିନ୍ଦୁମାନଙ୍କ ପ୍ରତି ଏହିପରି ଅତ୍ୟାଚାର ଦେଖିବାକୁ ମିଳୁଛି? ବାସ୍ତବରେ ବାଂଲାଦେଶରେ ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ପାଇଁ କ'ଣ ଆଇନରେ ଲିପିବଦ୍ଧ ଅଛି? ଭାରତ ସମ୍ବିଧାନରେ କ'ଣ ପ୍ରାବଧାନ ଅଛି ହିନ୍ଦୁମାନଙ୍କୁ ଅନ୍ୟ ଦେଶମାନଙ୍କରେ ସୁରକ୍ଷା ଦେବା ପାଇଁ? ଏହିପରି ଅନେକ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ପାଖରେ ଅଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ଶ୍ରୀଯୁକ୍ତ ସୁରେଶ କୁମାର ପଣ୍ଡା ମହୋଦୟ। ସାର୍, ପ୍ରଥମତଃ ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ।
ଆଜ୍ଞା, ପ୍ରଣାମ।
ପୋଲିସ କେସ୍ ହଉ କିମ୍ବା କୋର୍ଟ ହଉ, ସବୁଠି ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ପାଇଁ ଆପଣ ଲଢ଼ିଛନ୍ତି। ବାସ୍ତବରେ ବର୍ତ୍ତମାନ ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ହେଉଛି। ଭାରତ ସମ୍ବିଧାନରେ କ'ଣ ଲେଖା ଅଛି, ଯଦି ଅନ୍ୟ ଦେଶରେ କି ହିନ୍ଦୁମାନେ ଥିବେ, ତାଙ୍କର ପ୍ରତି ଯଦି କିଛି ଅନ୍ୟାୟ ଅତ୍ୟାଚାର ହେଉଥିବ, ତ ତାଙ୍କୁ ସୁରକ୍ଷା ଦେବା ପାଇଁ ଭାରତ ସମ୍ବିଧାନରେ ସେମିତି କିଛି ଲିପିବଦ୍ଧ ଅଛି କି? କ'ଣ ପ୍ରାବଧାନ ଅଛି? ଦୟାପୂର୍ବକ ଟିକେ ଆମ ଦର୍ଶକ
ମୁଁ ପ୍ରଥମେ ଆପଣଙ୍କ ମାଧ୍ୟମରେ ସାରା ରାଜ୍ୟ ଏବଂ ସନାତନ ଧର୍ମ ଭାରତବାସୀଙ୍କୁ କୃତଜ୍ଞ ଜଣାଉଛି। କିନ୍ତୁ ବାରମ୍ବାର ମୁଁ କହୁଛି, ବାଂଲାଦେଶ ତୁମେ ସୁଧୁରି ଯା। ବାରମ୍ବାର କହିବା ସତ୍ତ୍ୱେ ତୁମେ ଭାରତୀୟ ନାଗରିକମାନଙ୍କ ଉପରେ ଯୋଉ ଅନ୍ୟାୟ ଅତ୍ୟାଚାର, ଅକଥନୀୟ ଅତ୍ୟାଚାର କରୁଛ, ତାହା ଦିନେ ସାରା ବିଶ୍ୱ ତୁମକୁ ଘୃଣିତ କରିବ। ବାଂଲାଦେଶ, ତୁମେ ବିଶ୍ୱର କୌଣସି କୋଣ ଅନୁକୋଣ କୌଣସି କଣ୍ଟ୍ରିକୁ ଯିବାର ତୁମକୁ ଇତିହାସ ମଧ୍ୟ ମନେ ପକେଇଦବ। ମୁଁ ଆଜି ଭାରତୀୟ ନାଗରିକ ହିସାବରେ ଏତିକି କହୁଛେ, ସମୟର ସାପେକ୍ଷ ଏବଂ ତୁମେ ଯୋଉ ଅନ୍ୟାୟ ଅତ୍ୟାଚାର ହିନ୍ଦୁ ସନାତନ ଧର୍ମ ମାନଙ୍କ ଉପରେ କରିଚାଲିଛ ଦୀର୍ଘ ଦିନ ଧରି, ତାର ଜବାବ ବାଂଲାଦେଶ ମଧ୍ୟ ଭାରତରେ ଅଛନ୍ତି। ଆଉ ଯଦି ସେମାନଙ୍କ ଉପରେ ଆମେ ସେଇଭଳି କଠୋର କଠୋର କାର୍ଯ୍ୟାନୁଷ୍ଠାନ ନେବୁ, ଆସନ୍ତା ଦିନରେ ତୁମେ ବି ସେଇଭଳି ସେଠି ସ୍ୱର ଉତ୍ତୋଳନ କରିବ। ଏବେ ଭାରତୀୟ ନାଗରିକ କେବଳ ସ୍ୱର ଉତ୍ତୋଳନ କରୁଛନ୍ତି ବୋଲି ତୁମେ ଜାଣୁଛ। ତେବେ ପ୍ରାକ୍ଟିକାଲି କରିବେ, ଆଇନ କାନୁନ ଦେଶ ବିଶ୍ୱକୁ ଇତିହାସରେ ପରିଣତ କଲା ଭଳିଆ ବାଂଲାଦେଶକୁ ପଟ୍ଟଚିତ୍ର ସଜେଇ ଦେବେ। ଆଜି ମୁଁ ଗୋଟେ ଗଣମାଧ୍ୟମ ଦ୍ୱାରା ବାଂଲାଦେଶକୁ ବାରମ୍ବାର କହୁଛି, ଦୀର୍ଘ ଦିନ ଧରି ଆମେ ମଧ୍ୟ ବାରମ୍ବାର କହୁଛୁ, ସାରା ଭାରତ ମଧ୍ୟ ବାରମ୍ବାର ଚେତାବନୀ ଦଉଛି, ବାଂଲାଦେଶୀ ତୁମେ ସୁଧୁରି ଯାଅ। ମୁଁ ଆଜି କହିବାକୁ ଚାହେଁ ଆମର ଓଡ଼ିଶାବାସୀ ଏବଂ ଭାରତବାସୀଙ୍କୁ, ବାଂଲାଦେଶ ଯେଉଁ ଉତ୍ପାତ ହେବାର ଏକମାତ୍ର କାରଣ, ଭାରତରୁ ବହୁ ସଂଖ୍ୟାରେ ଦୀର୍ଘ ଦିନ ଧରି ବିଭିନ୍ନ ସରକାରଙ୍କ ପିରିୟଡ଼ରେ ଗୋବଂଶ ଚାଲାଣ ହୁଏ ଯେତେବେଳେ ଭାରତରୁ, ତାର ଅଧିକାଂଶ ଲାଭାଂଶ ନିଅନ୍ତି ବାଂଲାଦେଶୀ। ତାର ବାଂଲାଦେଶରେ ଯେତେବେଳେ ଦେଖିଥିବେ ଆପଣ, ଯୋଉ ଗୋଟେ ଖାଇବାକୁ ପାଉନଥିବ, ତା କତିରେ କୌଣସି ପ୍ରକାର ପଇସା ଆସିଲେ ସେ ଉତ୍ପାତ ହୁଏ। ଆଜି ବାଂଲାଦେଶ ଗୋ ଚାଲାଣରେ ଏତେ ଅଧିକ ମାତ୍ରାରେ ଦୀର୍ଘ ଦିନ ଧରି ପଇସା କମେଇଛି, ସବୁ ଭାରତୀୟ ଗୋବଂଶକୁ ହତ୍ୟା କରିଛି, ଆଉ ତାଙ୍କର ଯୋଉ ଲାଭାଂଶ ନେଇଛି, ଆଉ ଅନ୍ୟ କଣ୍ଟ୍ରି ମାନଙ୍କ ସହିତ ଏମଓୟୁ କରିଛି, କେବଳ ଏଇ ଭାରତୀୟ ନାଗରିକଙ୍କର ଭୁଲ ବୋଲି ମୁଁ ଆଜି କହିବାକୁ ଚାହେଁ। କାହିଁକିନା ଗୋ ଚାଲାଣ, ଗୋ ହତ୍ୟା, ଗୋବଂଶକୁ ଯୋଉ ସାବ୍ୟସ୍ତ କରାଯାଇଛି। ବାଂଲାଦେଶ ଯେତେବେଳେ କିଣୁଥିଲା, ସେତେବେଳେ ଭାରତୀୟମାନେ ବି ମନେ ପକାଇବା ଦରକାର ଥିଲା। ଆଜି ଭାରତୀୟ ନାଗରିକମାନଙ୍କ ଉପରେ ଯୋଉ ବାଂଲାଦେଶ ଆକ୍ରମଣ କରୁଛି, ତାହା ମଧ୍ୟ ଭାରତର ଏକମାତ୍ର ଗୋଟେ ଭୁଲ, ଯୋଉଟାକି ବାଂଲାଦେଶକୁ ଗୋମାଂସ ରପ୍ତାନୀ ଏବଂ ଗୋ ଚାଲାଣ ରପ୍ତାନୀ ଥିଲା। ଆଉ ଆପଣ ଜାଣିଥାନ୍ତୁ, ଏବେ ବାଂଲାଦେଶ ତ ଇତିହାସ ସୃଷ୍ଟି କରୁଛି। ଆପଣମାନେ ଜାଣନ୍ତୁ, ଆମ ଓଡ଼ିଶାର ଏ ଦୁଇଟି ରାଜ୍ୟ, ଗୋଟେ ହେଲା ବାଂଲା ଯୋଉ ୱେଷ୍ଟ ବେଙ୍ଗଲ, ଏପଟ ହଉଛି ଆନ୍ଧ୍ର। ସେ ଦିନ ବି ଓଡ଼ିଶାକୁ ସେମିତି ଚମକେଇବ। ଓଡ଼ିଶାବାସୀ ଏବେ ବି ସୁଧୁରି ଯାଅ। ସେ ତ ବାଂଲାଦେଶୀ ସୁଧୁରିବେ ପରର କଥା ଅଛି, ଆଉ ସୁଧୁରିବେ ନିଶ୍ଚିତ। ମୁଁ ଆଜି ଜବାବ ଦେଉଛି ଭାରତର ଜଣେ ସାଧାରଣ ନାଗରିକ ହିସାବରେ, କାହିଁକି ଭାରତୀୟର ହୃଦୟ ଯାହା କାନ୍ଦୁଛି, ଭାରତୀୟ ନାଗରିକମାନଙ୍କ ଉପରେ ବାଂଲାଦେଶ ଯେଉଁଭଳି ଅକଥନୀୟ ଅତ୍ୟାଚାର, ଅନ୍ୟାୟ ଏବଂ ହତ୍ୟା, ମଠ ମନ୍ଦିର ପୀଠ ପରିସରକୁ ନଷ୍ଟ କରି ଦିଆଯାଉଛି, ତାହା ବରଦାସ୍ତ ଯୋଗ୍ୟ ନୁହେଁ। କିନ୍ତୁ ଆଉ କମ ଦିନରେ ଆମକୁ ଆହୁରି ଏକ ସୂଚନା ଆମେ ଜାଣିବାକୁ ପାଇଲୁଣି, ଯୋଉ ଗୋମାଂସ ଚଲାଣ ହେଉଛି, ଗୋ ରପ୍ତାନୀ ହେଉଛି, ଗୋମାତାଙ୍କୁ ହତ୍ୟା କରାଯାଉଛି ଆପଣଙ୍କର ୱେଷ୍ଟ ବେଙ୍ଗଲ, ଏପଟେ ହେଉଛି ଆନ୍ଧ୍ର। ଆପଣ ସେମାନଙ୍କର ବଳପତ୍ର ଏମିତି ରହିବ, ଓଡ଼ିଶାକୁ ଚପେଇ ଦେବେ, ନହେଲେ ଓଡ଼ିଶାରେ ସେମାନେ କାୟା ବିସ୍ତାର କରିବେ ଆଉ ଘରେ ଘରେ ପଶି ବାଂଲାଦେଶ ଭଳି ଘଟଣା ଘଟେଇବେ। ମୋର ଆଜି ବାଣୀ ଆପଣ ଓଡ଼ିଶାବାସୀ ମନେ ରଖନ୍ତୁ। ଏଠି ନା ନେତା ମନ୍ତ୍ରୀ ସବୁ ତାଙ୍କର ଭୋଟ ବ୍ୟାଙ୍କିଂ ପାଇଁ ସବୁ କିଛି କରିଦଉଛନ୍ତି। ଯିଏ ଯେଉଁଗୁଡ଼ା ଆସିଲା, ତାଙ୍କୁ ଆଧାର କାର୍ଡ ଦେଇଦିଅ, ଘର ଦେଇଦିଅ, ରହିବାର ବ୍ୟବସ୍ଥା ଦେଇଦିଅ। ଯେମିତିକି ମୁଁ ଆଜି ମନ ଦୁଃଖରେ କହୁଛି, ସେମାନେ ବୋପା ସମ୍ପତ୍ତି ଗୁଡାକ ରାଜ୍ୟରେ କାହାର ସମ୍ପତ୍ତି କଣ ଏମାନେ ଜାଣିପାରୁନାହାନ୍ତି। ଆଇନଗତ ଭାବରେ ଆମର ନ୍ୟାୟିକ ବ୍ୟବସ୍ଥାରେ କଣ ଅଛି, କାହାକୁ କିଭଳି ଜାଗା ଦିଆଯିବ, କିଭଳି ବ୍ୟବସ୍ଥା ଦିଆଯିବ, ତାର ଘର ଦ୍ୱାର କଣ, ଏଠି କିଛି ନାହିଁ। ଯିଏ ନେତା ମନ୍ତ୍ରୀ ହେଲେ ଯେମିତି ପୈତୃକ ସମ୍ପତ୍ତି ଅଛି, ଖଣ୍ଡେ ବାଣ୍ଟି ଦିଅ। ସେ ଯଦି କଂସେଇବାଲା ଆସିଲା, ତାକୁ ଦିଅ, ମାଂସ 2 କିଲୋ ଲେଖା ସପ୍ତାହ ଦେଲା, ସେ ଘର ପାଖରେ ବସି ମାଂସ କାଟେ। ନହେଲେ ରାଜରାସ୍ତାରେ କାଟିବାର କୋଉ ସାମ୍ବିଧାନିକ ବ୍ୟବସ୍ଥା ଏଠି? ତ ମୁଁ କହୁଛି, ଏଠି ବିଚାର ବିଭାଗ ଠାରୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ଏବଂ ଥାନା ଅଧିକାରୀ ମାନଙ୍କ ପାଖରେ କଣ କାଣ୍ଡ ଜ୍ଞାନ, ପାଠ ପଢିବାର ବ୍ୟବସ୍ଥା ଅଭାବ ଅଛି କି? ରାଜରାସ୍ତାରେ ମାଂସ କଟାଳି। ଆଜ୍ଞା, ଏଇ ଯୋଉ ମାଂସ କଟାଳି ଆପଣଙ୍କ ବାଂଲାଦେଶର, ଏଇମାନେ ହିଁ ବର୍ତ୍ତମାନ ଆକ୍ରମଣ କରୁଛନ୍ତି। ସବୁ ବାଂଲାଦେଶୀ ମାନେ ଆକ୍ରମଣ, ଆପଣ ତଥ୍ୟ ଆମ କତିରେ ପହଞ୍ଚିଛି। ଯୋଉମାନେ 4-5 ଭାଗ ଅଛନ୍ତି ବାଂଲାଦେଶୀ, ଅନେକ ପରିସ୍ଥିତି ସୃଷ୍ଟି, ସେମାନେ ହଉଛନ୍ତି ମାଂସ ବେପାରୀ। ଆଉ ସେ ମାଂସ ବେପାର କେବଳ ଗୋଚାଲାଣ, ଗୋମାଂସ ରପ୍ତାନୀରେ ସେମାନଙ୍କ କତିରେ ଅଧିକ ପଇସା ଥିବାରୁ, ଅଧିକ ପଇସାର ବଳବତ୍ତର ହେବାରୁ ଆଜି ବାଂଲାଦେଶ ଭାରତୀୟ ନାଗରିକମାନଙ୍କ ଉପରେ ଆକ୍ରମଣ କରୁଛି। ଭାରତରୁ ରପ୍ତାନୀ ହେଉଥିବା ଗୋମାଂସ, ଭାରତରୁ ରପ୍ତାନୀ ହେଉଥିବା ଗୋ ସମ୍ପଦ ବନ୍ଦ କରି ଦିଆଯାଉ ଆଜ୍ଞା। ସେମାନେ ଖାଇବାକୁ ପାଇବେନି, ଆକ୍ରମଣ କଣ କରିବେ? ଆଜି ଦେଖନ୍ତୁ, ଓଡ଼ିଶାରୁ ଯୋଉ ରପ୍ତାନୀ ହେଉଛି ବା ଚାଲାଣ ହେଉଛି ହଜାର ହଜାର ଟ୍ରକ୍, ଏଠି ପୋଲିସ ପ୍ରଶାସନ ବନ୍ଦ, ଯେ ଆପଣଙ୍କର ଜିଲ୍ଲା ପ୍ରଶାସନ ପାଟି ଚୁପ୍, ନେତା ମନ୍ତ୍ରୀଙ୍କର ପାଟି ଚୁପ୍। ଆଉ ଏହାର ପ୍ରଭାବ ଦିନେ ଓଡ଼ିଶାବାସୀ ବି ଶୁଣିବେ ମୋର ବାର୍ତ୍ତା, ମାନେ କାନ ଡେରି ଡେରି ଶୁଣିଥାନ୍ତି ଓଡ଼ିଶାବାସୀ। ଆପଣଙ୍କ ଉପରେ ନିଶ୍ଚିତ, ଆମ ଉପରେ ବି, ଓଡ଼ିଶାବାସୀରେ ମୁଁ ବି ଅଛି, ଦିନେ ନା ଦିନେ ହେଲେ ୱେଷ୍ଟବେଙ୍ଗଲ ଏପଟ ଚାପିବ, ଏପଟ ଆନ୍ଧ୍ର ଚାପିବେ। ଯୋଉ ଅଣାୟତ୍ତ ପରିସ୍ଥିତି ବାଂଲାଦେଶ ଭଳି ହବ, ଖୁବ୍ ନିକଟରେ ଆପଣ ଦେଖିବାକୁ ପାଇବେ।
ଆଜ୍ଞା, ଆପଣ ଯେପରି କହୁଥିଲେ ଆଜ୍ଞା, ମାନଙ୍କ ପ୍ରତି ଭାରତ ସମ୍ବିଧାନରେ କ'ଣ ଲେଖା ଅଛି ବା ଯେଉଁ ହିନ୍ଦୁମାନେ ଅନ୍ୟ ଦେଶରେ ଅଛନ୍ତି, ସେମାନଙ୍କ ସୁରକ୍ଷା ପାଇଁ ସେମିତି କିଛି ପ୍ରାବଧାନ ଅଛି କି? ସେ କୋଉ ପ୍ରକାର ପ୍ରାବଧାନ ଅଛି?
ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଆଇନଗତ ବ୍ୟବସ୍ଥା। ଭାରତୀୟ ନାଗରିକ ପ୍ରତ୍ୟେକ କଣ୍ଟ୍ରିରେ ଆଇନଗତ ବ୍ୟବସ୍ଥାରେ ସମସ୍ତେ ରହିବା, ଖାଇବା, ଇଲେକ୍ଟ୍ରିକ ବ୍ୟବସ୍ଥା, ଆପଣଙ୍କର ମେଡିକାଲର ବ୍ୟବସ୍ଥା ସମ୍ପୂର୍ଣ୍ଣ ସହଯୋଗ ପାଇପାରିବେ। ଏଇଟା ପ୍ରତ୍ୟେକ କଣ୍ଟ୍ରିର ଆଇନଗତ ବ୍ୟବସ୍ଥା ଏବଂ ସାମ୍ବିଧାନିକ ବ୍ୟବସ୍ଥା। ଆମ ଭାରତରେ ଯେମିତି ଯୋଉମାନେ ଆସୁଛନ୍ତି, ତାଙ୍କୁ ଆମେ ରହିବା, ଖାଇବା, ପିଇବାର ସାମ୍ବିଧାନିକ ବ୍ୟବସ୍ଥାରେ ଆମେ ଯୋଗାଇ ଦଉଛେ। ଯେମିତି ଗୋଟେ କୌଣସି ଗଣ୍ଡଗୋଳ ହେଲେ ତାଙ୍କୁ ଆଇନଗତ ବ୍ୟବସ୍ଥା ଯୋଗାଉଛେ ନା ଆପଣ ଆମେ ଭାବୁଛେ ସେ ବାହାର ଦେଶ, ତାକୁ ମାଡ଼ ହେଲେ କିଛି ହବନି। କିନ୍ତୁ ଦୁଃଖଦାୟକ ଘଟଣା, ବର୍ତ୍ତମାନ ବାଂଲାଦେଶରେ ଯୋଉ ଘଟଣା ଘଟୁଛି, ତାହେଲେ ଆଇନ କାନୁନକୁ ଉଜାଡ଼ି, ଆଇନ କାନୁନକୁ ଉଲ୍ଲଂଘନ କରି ସେ ଆକ୍ରମଣ କରିଚାଲିଛନ୍ତି। ଯଦି ସେଠିକାର ଆଇନ ପରିବେଶ ପରିସ୍ଥିତି ଠିକ୍ ଥାନ୍ତା, ହୟତ ଏମାନେ ସେଠି ଏଠି ଏଭଳି କିଛି କରନ୍ତେ ନାହିଁ। ଆପଣ ଜାଣିଛନ୍ତି, ଗୋଟେ ବାଂଲାଦେଶୀ ହୁଅନ୍ତୁ ବା ଅନ୍ୟ ଅଣହିନ୍ଦୁ ସମ୍ପ୍ରଦାୟର କିଏ ବି ହଉ, ଯଦି ଏଠି ତା ଉପରେ ଆକ୍ରମଣ ହୁଏ, ତ ଶୀଘ୍ର ଯେତେ ଦୂର ସମ୍ଭବ ଆଇନଗତ ବ୍ୟବସ୍ଥା ଆମର ଭାରତୀୟ ନାଗରିକଙ୍କ ଉପରେ ତୁରନ୍ତ ପଡେ। କିନ୍ତୁ ବାଂଲାଦେଶରେ ଏତେ ବଡ ଅନ୍ୟାୟ, ଅତ୍ୟାଚାର ଏବଂ ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହେଉଛି, ଆଇନ କାନୁନକୁ ସେମାନେ ଉଲ୍ଲଂଘନ କରୁଛନ୍ତି। ମୁଁ ସେଠିକାର ରାଜ୍ୟପାଳ ଏବଂ ସେଠିକାର ମନ୍ତ୍ରୀଙ୍କୁ ଘୃଣା କରୁଛି ଏବଂ ରାଷ୍ଟ୍ରର ତାଙ୍କର ମୁଖ୍ୟଙ୍କୁ କଡ଼ାରୁ କଡ଼ା ଘୃଣା କରୁଛି ଜଣେ ଭାରତୀୟ ନାଗରିକ ହିସାବରେ। କାହିଁକି ତାଙ୍କର ପରିପ୍ରେକ୍ଷୀ, ତାଙ୍କ ଆଇନଗତ ବ୍ୟବସ୍ଥା, ସାମ୍ବିଧାନିକ ବ୍ୟବସ୍ଥାକୁ ସେ ହେୟ ଜ୍ଞାନ କରି ହିନ୍ଦୁ ନାଗରିକମାନଙ୍କ ଉପରେ, ହିନ୍ଦୁ ଭାରତୀୟ ନାଗରିକମାନଙ୍କ ଉପରେ ଯୋଉ ଅକଥନୀୟ ଆକ୍ରମଣ କରୁଛନ୍ତି, ତାକୁ ଦୃଢ଼ ନିନ୍ଦା କରୁଛି।
ହିନ୍ଦୁମାନଙ୍କ ପ୍ରତି ବାଂଲାଦେଶ ବା ଅନ୍ୟ ଦେଶମାନଙ୍କରେ ଅନେକ ପ୍ରକାର, ଅନେକ ଥର ଅକଥନୀୟ ଅତ୍ୟାଚାର ହେଉଛି। କାହିଁକି ଏପରି ହେଉଛି? କ'ଣ ଭାରତ ସରକାର, ଯେଉଁ ସରକାର ଦିନେ ହିନ୍ଦୁମାନଙ୍କର ସୁରକ୍ଷା ଦେବା ପାଇଁ କହି ଭାରତର ଶୀର୍ଷ ସ୍ଥାନରେ ପହଞ୍ଚିଛି, ଏବେ ହିନ୍ଦୁମାନେ ଯେତେବେଳେ ଅନ୍ୟ ଦେଶମାନଙ୍କରେ ଅସୁରକ୍ଷିତ ଅଛନ୍ତି, ତାଙ୍କୁ ସୁରକ୍ଷା ଦେବା ପାଇଁ ସରକାରଙ୍କର ବ୍ୟବସ୍ଥା କ'ଣ? ସରକାର କ'ଣ କରିବା ଆବଶ୍ୟକ? ସରକାର କାହିଁକି ନୀରବ ସାଜିଛନ୍ତି?
ମୁଁ ଗୋଟେ କଥା କହିବାକୁ ଚାହେଁ ଆପଣଙ୍କ ମାଧ୍ୟମରେ।
ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ବିଜେପି, ତାଙ୍କର କୌଣସି ଆନ୍ତରିକତା ନଥିଲା ଭଳି ମୋତେ ଲାଗୁଛି। କାହିଁକି ଭାରତୀୟ ନାଗରିକ ଯେତେବେଳେ ବାହାର ରାଜ୍ୟରେ ମାଡ଼ ଖାଉଛନ୍ତି, ସରି, ବାହାର କଣ୍ଟ୍ରିରେ ମାଡ଼ ଖାଉଛନ୍ତି, ହତ୍ୟା ହେଉଛନ୍ତି, ନିକଟ ଭବିଷ୍ୟତ 2 ମାସ ତଳେ ଏତେ ବଡ଼ ଅକଥନୀୟ ଘଟଣା ହେଲା, ଲକ୍ଷ ଲକ୍ଷ ହିନ୍ଦୁତ୍ୱ ଭାରତୀୟ ନାଗରିକମାନଙ୍କୁ ହତ୍ୟା କରାଗଲା, ସ୍ତ୍ରୀ ଆଗରେ ସ୍ୱାମୀକୁ ହତ୍ୟା କରାଗଲା, ସ୍ୱାମୀକୁ ସ୍ତ୍ରୀ ଆଗରେ ହତ୍ୟା କଲା, ଯୌବନ ଝିଅଙ୍କୁ ନିର୍ଯାତନା ଦିଆଗଲା। ଭାରତର ପ୍ରଧାନମନ୍ତ୍ରୀ କଣ ଆପରେ କଠୋର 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 କାର୍ଯ୍ୟାନୁଷ୍ଠାନ ନେଇପାରିନଥାନ୍ତେ? କାର୍ଯ୍ୟାନୁଷ୍ଠାନ ନେବାର ଏକମାତ୍ର ବ୍ୟବସ୍ଥା ଅନ୍ୟ କଣ୍ଟ୍ରି ମାନଙ୍କ ସହିତ ଯୋଗାଯୋଗ କରି, ଅନ୍ୟ କଣ୍ଟ୍ରିକୁ ଏକ କରି ତାଙ୍କୁ ସାବାଡ଼ କରିଦେଇ ପାରିଥାନ୍ତେ। କାହିଁକି ଭାରତର ପ୍ରଧାନମନ୍ତ୍ରୀ ଏପରେ ନୀରବ ରହିଛନ୍ତି? ଭାରତର ପ୍ରଧାନମନ୍ତ୍ରୀଙ୍କର କୌଣସି ବାର୍ତ୍ତା ଆମ ମାନଙ୍କ ପାଖରେ ପହଞ୍ଚି ପାରିନି। କଣ ଆଇନଗତ ବ୍ୟବସ୍ଥା ନେଇଛନ୍ତି? ସୁପ୍ରିମକୋର୍ଟର ଭାରତୀୟ ନାଗରିକଙ୍କ ହିସାବରେ ସୁପ୍ରିମକୋର୍ଟଙ୍କର ଆଦେଶ ପ୍ରତି କୌଣସି ପ୍ରକାର ନାହିଁ। ଏଠି କାହା ଉପରେ ନ୍ୟସ୍ତ କଲା ଭଳି ଭାରତୀୟ ନାଗରିକ, ମୁଁ ଜଣେ ଆଇନଜୀବୀ ହିସାବରେ ଏହାକୁ ଦୁଃଖ କରିବା ସହିତ ମୁଁ ଜାଣିବାକୁ ଚାହେଁ, ଭାରତର ପ୍ରଧାନମନ୍ତ୍ରୀ ଯଦି ଚାହିଁଥାନ୍ତେ, ଏହିପରି ବାରମ୍ବାର ବାଂଲାଦେଶର ଆକ୍ରମଣ ଭାରତୀୟ ନାଗରିକମାନଙ୍କ ଉପରେ ହେଇପାରିନଥାନ୍ତା। ଯଦି ହେଉଛି, କୌଣସି ନା କୌଣସି ଗୋଟେ କାରଣ ଥାଇପାରେ। ସେ କାରଣ ଏପର୍ଯ୍ୟନ୍ତ ବି ଭାରତବାସୀ ଜାଣିନାହାନ୍ତି। ଆଉ କିନ୍ତୁ ଭାରତବାସୀ ଅପେକ୍ଷା କରିଛନ୍ତି, ଯଦି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆଇନିକ ବ୍ୟବସ୍ଥା ହଉ, କାର୍ଯ୍ୟିକ ବ୍ୟବସ୍ଥା ହଉ କିମ୍ବା ନ୍ୟାୟପାଳିକ ବ୍ୟବସ୍ଥା ହଉ, କିଛି ବି ନ ହୁଏ, ଯେତେବେଳେ ଭାରତବାସୀ ଉଠିବେ, କେହି ବି ରୋମାନ ପଡ଼ିବେନି ଆଜ୍ଞା। ଯେତିକ ବାଂଲାଦେଶୀ ଏଠି ଅଛନ୍ତି, ଗୋଟେ ଦିନ ଲାଗିବ ଆଜ୍ଞା, ଏମାନେ କୋଉଠି ଯିବେ ସେଟା ଚିନ୍ତା କରିବେ। ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ବାଂଲାଦେଶ ସୁଧୁରି ଯାଅ। ଆଇଦର ଯୋଉମାନେ ବାଂଲାଦେଶୀ ଅଛ ଭାରତରେ, ତୁମେ ସୁଧୁରିବା ପାଇଁ ବ୍ୟବସ୍ଥା ରଖ। ଭାରତରେ ବାଂଲାଦେଶୀ ହୁଅନ୍ତୁ, ଅଣହିନ୍ଦୁ ସମ୍ପ୍ରଦାୟର ହୁଅନ୍ତୁ, ତୁମର ନ୍ୟାୟିକ ବ୍ୟବସ୍ଥା କଣ ବି ହେଇପାରେ, କିନ୍ତୁ ଭାରତୀୟ ନାଗରିକମାନେ କଦାପି ତୁମକୁ ବରଦାସ୍ତ କରିବେନି। ଆଉ ଯେତେବେଳେ ଭାରତୀୟ ନାଗରିକ ହଉଛନ୍ତି ସିଂହ, ଯେତେବେଳେ ଉଠିବେ, ତାଙ୍କର ସିଂହ ଝଡ଼ାରେ ଯୋଉ ଅବସ୍ଥା ସୃଷ୍ଟି ହେବ, କିଏ କେଉଁଆଡ଼େ ଛିଟକି ପଡ଼ିବ, ତା ପରିଣାମ ଭାରତର ତୁମମାନଙ୍କର ଅସ୍ତିତ୍ୱ ହଜିଯିବ। ଆଜି ମୁଁ ଜବାବ ଦେଉଛି।
ଆପଣ ଦୀର୍ଘ ସମୟ ଧରି ଶୁଣୁଥିଲେ ବରିଷ୍ଠ ଆଇନଜୀବୀ ସୁରେଶ କୁମାର ପଣ୍ଡା ମହୋଦୟ କେତେ ସ୍ପଷ୍ଟ ଭାବରେ କହୁଥିଲେ, ବାଂଲାଦେଶ ସୁଧୁରିଯା। ହଁ ଆଜ୍ଞା, ବାଂଲାଦେଶ ସୁଧୁରିଯା। ତେବେ ଆଜି ତ ସମୟ ହେଇଯାଇଛି, ଆଜିର ବାଣୀକୁ ଏଇଠି ବିରାମ ଦେବା। ପୁନର୍ବାର ଭେଟ ବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ସ୍ଥାନରେ। ତେବେ ଯାଇକି ରହୁଛୁ, ପ୍ରଣାମ, ଜୟ ଜଗନ୍ନାଥ।